Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଶିକ୍ଷାମନ୍ତ୍ରୀ ଅପକମିଂ ସିଏସ୍ଟିକୁ ନେଇକି ବୟାନ ଦେଇଛନ୍ତି, ଯେଉଁଥିରେ କି ସେ ଆପଣଙ୍କର ଅପକମିଂ ସିଏସ୍ଟିକୁ ନେଇକି ଯେତେ ବି ପିଲାମାନଙ୍କର ସବୁ ଡାଉଟ୍ସ ରହିଥିଲା, ଆମର ଯାହା ସବୁ ଡାଉଟ୍ସ ରହିଥିଲା ଯେ କେବେ ସୁଦ୍ଧା ସିଏସ୍ଟି ନିଯୁକ୍ତି ଦେଖିବା ପାଇଁ ମିଳିବ, ଏହାର ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହେଇଛି କି ନାହିଁ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ୍ ହେଇଛି କି ନାହିଁ, ତାହାର ସମସ୍ତ ଡାଉଟ୍ସ ଗୁଡ଼ିକ କ୍ଲିୟର କରିଛନ୍ତି। ତେଣୁ ଏହା ଉପରେ ଆମେ ଡିସ୍କସ୍ କରିବା। ଆପଣମାନଙ୍କୁ ମୁଁ ସେଇ କ୍ଲିପ୍ଟି ମଧ୍ୟ ଦେଖେଇବି, ଯେଉଁଥିରେ କି ଶିକ୍ଷାମନ୍ତ୍ରୀ ବୟାନ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଅପକମିଂ ସିଏସ୍ଟିକୁ ଅପେକ୍ଷା କରିକି ରହିଛନ୍ତି, ସିଏସ୍ଟି ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ତ ବିଲକୁଲ ବି ଭୁଲିବା ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଡିସ୍କସନ୍ ଆରମ୍ଭ କରିବାରୁ ପ୍ରଥମେ ଆପଣମାନଙ୍କୁ ମୁଁ ସେ କ୍ଲିପ୍ଟି ଦେଖାଇ ଦେଉଛି। ଆପଣମାନେ କ୍ଲିପ୍ଟି ଦେଖିନିଅନ୍ତୁ, ତାପରେ ଆମେ ଏହା ଉପରେ ଡିସ୍କସନ୍ କରିବା।
ସେ ଅଛି, ତାକୁ ରାଜ୍ୟ ସରକାର ଅଲରେଡ଼ି ଗ୍ରହଣ କରିସାରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ପୋଷ୍ଟ ମଧ୍ୟ ଆପ୍ରୁଭ୍ ହେଇଯାଇଛି। ତାଙ୍କର ରେମୁନେରେସନ୍ ମଧ୍ୟ ଯାହା ଫିକ୍ସ ହେବା କଥା ହେଇଯାଇଛି। ପ୍ରତି ବ୍ଲକ ୱାଇଜ୍ କେତୋଟି ରହିବେ, ସାରା ରାଜ୍ୟରେ କ'ଣ କେତେ ରହିବେ, ତାର ଡିଟେଲ୍ ମଧ୍ୟ ତାର ସରିଛି। ଫାଇଲ୍ ଅଲରେଡ଼ି ସରକାରଙ୍କ ମାନେ ବିଭାଗ ତରଫରୁ ଆସି ଫାଇଲ୍ ମଧ୍ୟ ଆପ୍ରୁଭ୍ ସରିଛି। ଖୁବ୍ ଶୀଘ୍ର ତାର ନିଯୁକ୍ତି ପ୍ରକ୍ରିୟା, ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଅଛି, ସେ ସିଲେକ୍ସନ୍ ପ୍ରକ୍ରିୟା ପାଇଁ ବିଭାଗର ନୋଟିଫିକେସନ୍ ହେବ ଏବଂ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ।
ତଥାପି କେତେ ମାସ ଭିତରେ?
ଆମେ ଆଶା କରୁଛୁ, ଯେହେତୁ ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ପୋଷ୍ଟ ଏବଂ ତା remuneration, everything government already approve କରିସାରିଛି। ଫାଇଲ୍ ମୋ ପାଖକୁ ଆସିଥିଲା ଏବଂ ଫାଇଲ୍ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ଖୁବ୍ ଶୀଘ୍ର ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେତିକି ସମୟ ଲାଗିବ ଲାଗିବ। ତେଣୁ ସରକାର ସେଥିପାଇଁ ୱାର୍କଆଉଟ୍ କରିବା କଥା। ଫାଇନାନ୍ସ ଠାରୁ ଆରମ୍ଭ କରି ସମସ୍ତ ପ୍ରକ୍ରିୟା ସରିଛି। ନିଯୁକ୍ତି ପ୍ରକ୍ରିୟା ପାଇଁ ବିଭାଗ ତରଫରୁ ନୋଟିଫିକେସନ୍ ହେବ ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ମୋର ଏକ୍ଜାକ୍ଟଲି ସେଇ କଥାଟି ବର୍ତ୍ତମାନ ମୁଁ ଟିକେ ଫାଇଲ୍ ଆପ୍ରୁଭ୍ କରିଛି ମୋର, ମୁଁ ସେମିତି କହିବାଟା ହେବନି। ମୋଷ୍ଟ ପ୍ରୋବାବଲି ମୁଁ ଏ ସମ୍ପର୍କରେ ଆପଣଙ୍କୁ ଟିକେ ପରେ ଜଣାଇ ଦେଇଯିବ। ନିଶ୍ଚିତ ଭାବରେ ଗଣମାଧ୍ୟମ ମାଧ୍ୟମରେ ଏ କଥାଟାକୁ ଆମର ଯେଉଁ ବିଭାଗର ପିଆରଓ ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଏକ୍ଜାକ୍ଟଲି ମୋର ମନେ ପଡ଼ୁନାହିଁ, କିନ୍ତୁ ବିଭିନ୍ନ ପ୍ରତି ବ୍ଲକ ୱାଇଜ୍, ନଗର ମାନେ ସହର ଅଞ୍ଚଳରେ ବିଭିନ୍ନ ଯେଉଁ ଯାହା ଯାହା କଥା, ଯେଉଁ କ୍ରାଇଟେରିଆ ଥିଲା, ସମସ୍ତ କଥା ସରିଛି। ଫାଇନାନ୍ସ ମଧ୍ୟ କନକରେନ୍ସ ଦେଇ ସାରିଛି ତାଙ୍କର ଏବଂ ବିଭାଗ ତରଫରୁ ଆସି ଫାଇଲ୍ ଆପ୍ରୁଭ୍ ସରିଛି। କେବଳ ନିଯୁକ୍ତି ପ୍ରକ୍ରିୟା ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେଉଁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ବିଭାଗ ତରଫରୁ ସେ ପ୍ରକ୍ରିୟା ଆରମ୍ଭ ହେବ।
ଗୋଟେ ବ୍ୟାପକ
ତେବେ ଆପଣମାନେ କ୍ଲିପ୍ଟି ଦେଖିଲେ, ଶିକ୍ଷାମନ୍ତ୍ରୀ ଆପଣଙ୍କର କ୍ଲିଅରଲି ଏଥିରେ ଆପଣଙ୍କର କହୁଛନ୍ତି ଯେ ଯେଉଁ ରହିଛି ଅପକମିଂ ନିଯୁକ୍ତି ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ୍ ମଧ୍ୟ ମିଳିସାରିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଯେହେତୁ ଯେଉଁ ଆପ୍ରୁଭାଲ୍ ମିଳିସାରିଛି, ଏବେ କେବଳ ଆପଣଙ୍କର ପ୍ରୋସେସ୍ ଯେଉଁ ବାକି ରହିଛି, ତାହା ରହିଛି ଆପଣଙ୍କର ନିଯୁକ୍ତି ପ୍ରୋସେସ୍, ଅର୍ଥାତ୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, ତାହା ଅନଗୋଇଂ ଚାଲୁଅଛି ବା ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣଙ୍କର ପ୍ରୋସେସ୍ ଷ୍ଟାର୍ଟ ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ନିଯୁକ୍ତିର ଯେଉଁ ରହିଛି ଆପଣଙ୍କ ଦେଖିବା ପାଇଁ ମିଳିଯିବ। ବହୁତ ଶୀଘ୍ର ଆପଣମାନଙ୍କୁ ନିଯୁକ୍ତିର ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ ହେବ, ଦେଖିବା ପାଇଁ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆପଣଙ୍କର ବହୁତ ବଡ଼ ଖୁସି ଖବର ରହିଅଛି ଯେ ଶିକ୍ଷାମନ୍ତ୍ରୀ ଆସିକି ଏବେ କ୍ଲିୟର କରି ନିଯୁକ୍ତି ପ୍ରକ୍ରିୟାକୁ ନେଇକି ଆମେ ଯାହା ଆଗରୁ ଭାବୁଥିଲେ ଯେ ନା, ଶିକ୍ଷାମନ୍ତ୍ରୀ ଆପଣଙ୍କ ଯେଉଁ ରହିଛନ୍ତି, ଯେହେତୁ କଣ୍ଟ୍ରୋଭର୍ସି ଟିକେ ଆପଣଙ୍କର ଆସିଛି, ତେଣୁ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଡିଲେ ହେଇପାରେ। ଦେଖନ୍ତୁ, ଶିକ୍ଷାମନ୍ତ୍ରୀ କ୍ଲିୟର କରିନେଲେ ଯେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଆପଣଙ୍କର ଯେଉଁ ରହିଛି ଏଠାରେ ଫାଷ୍ଟ କରାଯିବ। ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି। କେବଳ ଯେଉଁ ଏବେ ପ୍ରୋସେସ୍ ବାକି ରହିଛି, ତାହା ରହିଛି କେବଳ ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ତେଣୁ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆପଣଙ୍କର ଫାଷ୍ଟ କରାଯିବ ବୋଲି ଶିକ୍ଷାମନ୍ତ୍ରୀଙ୍କ ତରଫରୁ କୁହାଯାଇଅଛି। ଆଉ ମଧ୍ୟ ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏବେ ଆମ ରିସେଣ୍ଟଲି ଆପଣଙ୍କର ଓଟିଇଟି ମଧ୍ୟ ରିଲିଜ୍ କରିଦେଲା ବିଏସ୍ଇ ଓଡ଼ିଶା, ଅର୍ଥାତ୍ ଆପଣଙ୍କ ଜେଟି ପାଇଁ ମଧ୍ୟ ଆପଣଙ୍କର ପ୍ରୋସେସ୍କୁ ବହୁତ ଶୀଘ୍ର ଷ୍ଟାର୍ଟ କରାଯିବ। ତେଣୁ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ମଧ୍ୟ ଆପଣଙ୍କର ଆସିବ। ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ମଧ୍ୟ କରୁଥିଲେ ଯେ ଓଷ୍ଟେଟ୍ କେବେ ଆସିବ। ତେଣୁ ଓଷ୍ଟେଟ୍ ମଧ୍ୟ ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ, କାରଣ ସିଏସ୍ ନିଯୁକ୍ତି ଆପଣଙ୍କର ଆସିବାର ଅଛି। ଯାହା ବି ଆପଣଙ୍କର ଜାଣିଥିବେ, ବହୁତ ଆଗରୁ ଶିକ୍ଷାମନ୍ତ୍ରୀ ଆପଣଙ୍କର ବୟାନ ଦେଇଥିଲେ ଯେ ନଭେମ୍ବର ଯେଉଁ ରହିଛି ଫାର୍ଷ୍ଟ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ ଆଉ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଯେଉଁ ରହିଅଛି ଏଠାରେ ନିଯୁକ୍ତି ପ୍ରୋସେସ୍କୁ ଏଣ୍ଡ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଥିଲେ। ତେଣୁ ସେ ତାଙ୍କର ଏଇ ଯେଉଁ ବୟାନକୁ ସତା ପୂରଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରୋସେସ୍କୁ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ କରାଯିବ ବୋଲି ଆଶା କରାଯାଉଅଛି, କାରଣ ଇଲେକ୍ସନ୍ ଆପଣଙ୍କର 2023ର ଏଣ୍ଡ ଆଡ଼କୁ ହିଁ କରାଯିବାର କଣ୍ଡକ୍ଟ ହୋଇଯିବାର ରହିଛି। ତା ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଯେହେତୁ ଲାଗିବ, ତେଣୁ ନିଯୁକ୍ତି ପ୍ରୋସେସ୍କୁ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ କରାଯିବ, ଏହା ଯେଉଁ ରହିଛି ଅନୁମାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏତିକି ଇନଫର୍ମେସନ୍ ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥିବ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।